ରାୟଗଡ଼ା ଜିଲ୍ଲାରେ ବ୍ୟାଗ ଭିତରୁ ମିଳିଲା ମୃତଦେହ। ଏଭଳି ଏକ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ସହର ଉପଖଣ୍ଡ ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ଗ୍ରାମ ନିକଟରେ ଏକ ସନ୍ଦେହଜନକ ବଡ଼ ବ୍ୟାଗ୍ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ବ୍ୟାଗଟିକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ସେମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଗଟିକୁ ଯାଞ୍ଚ କରିଥିଲା। ବ୍ୟାଗ ଖୋଲିବା ପରେ ସେଥିରୁ ଏକ ମୃତଦେହ ମିଳିଥିବା ଜଣାପଡ଼ିଥିଲା। ଏହାପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ସଂଗ୍ରହ ସହ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ଏହା ହତ୍ୟା ନା ଅନ୍ୟ କୌଣସି ଘଟଣା, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।
ଗୋଟେ ଅନନୋନ୍ ଡେଡ୍ ବଡି ଗୋଟେ କ୍ୟାରି ବ୍ୟାଗ୍ ଭିତରେ, ଏୟାର ବ୍ୟାଗ୍ ଭିତରେ ଆମେ ପାଇଛୁ। ଜଣେ ଲେଡ଼ିଙ୍କର ଏଇଟା ଅନନୋନ୍ ଡେଡ୍ ବଡି ଅଛି, ଯାହା ଆମେ ପ୍ରାଇମା ଫେସି ଆସର୍ଟେନ୍ କରିପାରୁଛୁ। ଏଜ୍ ହାରାହାରି 30ରୁ 35 ଭିତରେ ଥିବ। ଆଉ ଏଇ ଡେଡ୍ ବଡି ପାଖାପାଖି 8 ଟୁ 9 ଡେଜ୍ ପୁରୁଣା ଅଛି, ଯାହା ଆମକୁ ଫରେନ୍ସିକ୍ସ ଏକ୍ସପର୍ଟସ୍ ମାନେ ଜଣାଇଲେ। ବାକି ପ୍ରାଇମରଲି it is ମାନେ ଯେ ପ୍ରାଇମା ଫେସି ଏବେ ଯାଇ ଯାହା ଲାଗୁଛେ କି it is a clear cut case of murder। ତ ଆମେ ସେଇ ଦିଗରେ ଇନଭେଷ୍ଟିଗେଟ୍ କରୁଛୁ। ଆହୁରି ବି ଆଗକୁ ମାନେ ଯେମିତି ଇନଭେଷ୍ଟିଗେସନ୍ ଚଲିବେ, ସେଭଳିଆ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେବ।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.